ଏଠି କାହିଁକି ଆସିଛ?
ଅଜା କେମିତି ଅଛନ୍ତି ଜାଣିବା ପାଇଁ ଆଉ ତାଙ୍କ ହାଲଚାଲ ପଚାରିକି ବୁଝିବା ପାଇଁ।
ମୋ ବାପା ତମ ଅଜା ନୁହନ୍ତି, ତମର କେହି ବି ନୁହନ୍ତି। ଯାଅ ଏଠୁ, କହିଲି ପରା ଯାଅ।
ରାତିରେ ୟାଙ୍କୁ ଏତେ ବୁଝେଇଲା ପରେ ବି ଏଠି ଆସିକି ପୁଣି ପହଞ୍ଚିଗଲେ।
ଆଉ ଦିନେ ଆରାଧ୍ୟାକୁ ଆଖି ଉଠେଇକି ଦେଖିବା ପାଇଁ ଚେଷ୍ଟା କରିବନି। ଆରାଧ୍ୟାକୁ ନେଇ କିଛି ଭାବିବା ପାଇଁ ଚେଷ୍ଟା କରନି। ଆରାଧ୍ୟା ସାଙ୍ଗରେ ତମର କୌଣସି ସମ୍ପର୍କ ରହିବନି।
ମୁଁ କ'ଣ
ଯାଅ।
ମୁଁ ଅଜାଙ୍କ ପାଇଁ ଏ ଫୁଲ ତୋଡ଼ା ନେଇକି ଆସିଥିଲି। ତାଙ୍କୁ ଦେଖା କରି ଏ ଫୁଲ ତୋଡ଼ା ଦେଇ ଦିପଦ କଥା ହେଇକି ପଳେଇବି।
ନା, ଦେଖା ହେଇପାରିବନି। କୌଣସି ବାହାର ଲୋକ ବାପାଙ୍କ ସହିତ ଦେଖା କରିପାରିବେନି, ସେଟା ଡକ୍ଟର କହିଛନ୍ତି। ତମେ ଯୋଉ ଫୁଲ ତୋଡ଼ାଟା ଆଣିଛ ସେଟା ସେଇଠି ରଖିଦିଅ, ସାନିଟାଇଜ କରିକି ମୁଁ ଦେଇଦେବି।
ଓକେ, ଠିକ୍ ଅଛି, ମୁଁ ଆସୁଛି। କିନ୍ତୁ ଅଜାଙ୍କ ଦେହ କେମିତି ଅଛି ଆପଣ ଟିକେ କାଇଣ୍ଡଲି ମୋତେ ଅପଡ଼େଟ୍ ଜଣାଇବେ।
ମୋ ବାପା ତମର କେହି ନୁହନ୍ତି, ତମକୁ କହିଲି ପରା, ବୁଝିପାରୁନ? ତାଙ୍କ ଚିନ୍ତା କରିବା ତମେ ଛାଡ଼, ଆଉ ଦିନେ ଏଠିକି ଆସିବନି, ବୁଝିପାରୁଛ?
ଦେଖନ୍ତୁ, ଆପଣଙ୍କ ବାପା ହେଉଛନ୍ତି ମୋର ଭାବି ଅଜା ଶ୍ୱଶୁର, ଆଉ ଆପଣ ହେଉଛନ୍ତି ମୋର ଭାବି ଶାଶୁମା। ସମ୍ପର୍କ ତ ଅଛି, ସମ୍ପର୍କ ନାହିଁ ବୋଲି ଆପଣ କେମିତି କହିପାରୁଛନ୍ତି? ଆଉ ସମ୍ପର୍କ ଅଛି ମାନେ ଚିନ୍ତା ତ ରହିବ ନା। ମୁଁ ଏଠିକି ଆସିବି, ବାରମ୍ବାର ଆସିବି। ଯେତେ ଦିନ ଯାଏଁ ଆପଣ ଆରାଧ୍ୟାଙ୍କର ହାତ ମୋ ହାତରେ ଖୁସିରେ ଖୁସିରେ ଦେଇନାହାନ୍ତି, ମୁଁ ସେତେ ଦିନ ଯାଏଁ ଏଠିକି ଆସୁଥିବି।